ସରିଲା, ଏଥର ଯା ବସି ପାଠ ପଢିବୁ।
ମମି, ଟାୟାର୍ଡ ଲାଗୁଛି, ଟିକେ ରେଷ୍ଟ ନେବି।
ଯା।
अच्छा।
ରେଷ୍ଟ ହେଲା, ଏଥର ଯା ବସି ପାଠ ପଢିବୁ।
ମମି, ଟିକେ ଟିଭି ଦେଖିଦେବି, ପଛକୁ ପଢିବି।
ठीक है।
ଆରଲ।
ମମି, ନୂଆ ଡୋର କର୍ଟେନ୍ସ ଆଣିଛ କି? ବଢିଆ ଲାଗୁଛି ତ।
ହଁ, ଭଲ ଲାଗୁଛି ବୋଲି ତ ଲଗେଇଛି। କଥା ଆଉ ଚେଞ୍ଜ କରନି, ଯା ବସି ପାଠ ପଢିବୁ।
ଆକ୍ଚୁଆଲି ମମି, ମତେ ଆଜି ପାଠ ପଢିବାକୁ ଇଚ୍ଛା ହଉନି।
ତୋ ଇଚ୍ଛା।
समझ गया।
ଏମିତି କି? ଓହୋ ହୋ, ହଁ।
ମମି, ଭୋକ ଲାଗୁଛି।
ଆଉ ମୁଁ ଫୋନରେ କଥା ହଉଛି, ଟିକେ ପରେ ଦେବି ଯା।
रुको जरा।
ମମି, ମତେ ଭୋକ ଲାଗୁଛି, କଣ ଟିକେ ଖାଇବାକୁ ବନେଇଲ କି?
ମୁଁ ଶୋଇଛି, ଆଉ ଟିକେ ପରେ ବନେଇବି, ଯା।
ମମି, ତମେ ଗେମ୍ ଖେଳୁଛ, ରୋଷେଇ କରିବନି କି? ଭୋକ ଲାଗୁଛି ବହୁତ ଜୋରେ।
ଆଜି ମତେ ରୋଷେଇ କରିବାକୁ ଇଚ୍ଛା ହଉନି ଆରଲ।
ମମି, ତମେ ଯୋଉଟା ବୁଝେଇବାକୁ ଚାହୁଁଥିଲ ମୁଁ ବୁଝିଗଲି ମମି।
अच्छा।
ବୁଝିଲୁ? ଡାଡି ଯଦି ଅଫିସ ଯିବେନି, ତାଙ୍କ କାମ କରିବେନି, ପଇସା କୋଉଠୁ ଆସିବ? ଆମ ଘର କେମିତି ଚାଲିବ? ତୁ ସ୍କୁଲ କେମିତି ଯିବୁ? ହବନି ନା। ମୁଁ ଯଦି ରୋଷେଇ କରିବିନି, ତମ କଥା ନ ବୁଝିବି, ତମେମାନେ ଖାଇବ କଣ? ତୁ ପାଠ ପଢିଲେ ତୋର ଭବିଷ୍ୟତ ଉଜ୍ଜଳ ହବ, ବୁଝିଲୁ?
ଖାଇବା ତ ନଥିଲା ମମି କିଚେନରେ।
ଖାଇବା ମୁଁ ଲୁଚେଇ ଦେଇଥିଲି।
ସରି, ମୁଁ ଆଉ କେବେ ବି ପାଠକୁ ଠକିବିନି।
शाबाश बेटा।
Good girl.